ରାହୁଲ ଗାନ୍ଧି ବିରୋଧୀ ଦଳର ନେତା ହେଲା ପରେ କଂଗ୍ରେସରେ ଖୁସିର ଲହରୀ। କେନ୍ଦ୍ରରେ ଏନଡିଏ ସରକାର ଗଢ଼ିଥିଲେ ମଧ୍ୟ ଇଣ୍ଡିଆ ମେଣ୍ଟ ବି କମ୍ରେ ନାହିଁ। ମୋଦୀ ସରକାରଙ୍କ ଉପରେ ବେଶ ଭାରି ପଡ଼ିବ ଇଣ୍ଡିଆ ମେଣ୍ଟ। କେନ୍ଦ୍ର ସରକାରଙ୍କୁ ଲୋକସଭାରେ କଡ଼ା ଟକ୍କର ଦେବା ପାଇଁ ରାହୁଲ ବିରୋଧୀ ଦଳ ନେତା ଭାବେ ମନୋନୀତ ହେବା ପରେ ଏବେ ବିରୋଧୀ ଦଳରେ ଉତ୍ସାହର ଲହରୀ। ସେପଟେ ରାଜ୍ୟ କଂଗ୍ରେସ ଭବନରେ ମଧ୍ୟ କର୍ମୀଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପ୍ରତ୍ୟେକଟି ପ୍ରସଙ୍ଗରେ ମୁହାଁମୁହିଁ ହେଉଥିବା ଦୁଇ ଶକ୍ତିଶାଳୀ ନେତା ଏବେ ଲୋକସଭାରେ ବି ହେବେ ମୁହାଁମୁହିଁ। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ। ଏନଡିଏ ସରକାରଙ୍କ ଉପରେ ଆଗକୁ ଭାରି ପଡ଼ିବ ରାହୁଲଙ୍କ ବିରୋଧୀ ଦଳ ନେତୃତ୍ୱ। ଆଜି ଓମ୍ ବିର୍ଲା ଲୋକସଭାର ବାଚସ୍ପତି ଭାବେ ମନୋନୀତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ପରସ୍ପର ସହିତ ହାତ ମିଶାଇବା ପରେ ବାଚସ୍ପତିଙ୍କୁ ତାଙ୍କ ଆସନକୁ ପାଛୋଟି ନେଇଥିଲେ, ଯେଉଁ ଦୃଶ୍ୟ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଥିବା ସମନ୍ୱୟକୁ ବୟାନ କରୁଛି। ରାହୁଲ ବିରୋଧୀ ଦଳ ନେତା ହେବା ପରେ ଓଡ଼ିଶାରେ କଂଗ୍ରେସ କର୍ମୀମାନେ ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ କରୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଦ କ୍ୱିଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।